ଭଗବତେ ବାସୁଦେବାୟ। ଚତୁର୍ଥ ସ୍କନ୍ଧ 31 ଅଧ୍ୟାୟ। ମୈତ୍ରେୟ ଉବାଚ। ଶୁଣ ବିଦୁର ସାବଧାନେ ତଦନ୍ତେ ଯେବେଣ ବିଧାନେ। ସେ ଦଶ ଭାଇ ଜ୍ଞାନ ପର ହରି ଆଦେଶ ଘେନି ଶିର। ଅନେକ କାଳ ଭୋଗ ଅନ୍ତେ ବୈରାଗ୍ୟ ଉପୁଜିଲା ଚିତ୍ତେ। ରାଜବିଭୂତି ପତ୍ନୀ ତୁଲେ ପୁତ୍ରେ ସମର୍ପି ବନେ ଗଲେ। ପଶ୍ଚିମ ଜଳଧି ତଟରେ ରହିଲେ ସିଦ୍ଧ ଆଶ୍ରମରେ। ଯାଜଳି ନାମେ ଦ୍ୱିଜବର ଯହିଁ ହୋଇଲେ ସିଦ୍ଧେଶ୍ୱର। ତହିଁ ସେମାନେ ତପ କରି ପୂଜିଲେ ବ୍ରହ୍ମସତ୍ରେ ହରି। ଏ ମନ ବଚନ ଲୋଚନ ସେ ଜୟ କଲେ ପ୍ରାଣ ମନ। ଆସନ ଆଦି ଦୃଢ଼ କଲେ ସୁଶାନ୍ତ ବିଗ୍ରହ ହୋଇଲେ। ଏମନ୍ତ ସମୟେ ବିଦୁର ନାରଦ ବ୍ରହ୍ମାଙ୍କ କୁମର ମିଳିଲେ ସେହିଠାବେ ଆସି। ସେମାନେ ଛନ୍ତି ତପେ ବସି। ଦେଖି ନାରଦ ମୁନିବର ସେମାନେ ଉଠିଲେ ସତ୍ୱର। ବେଗେ ଆସନ ଆଣିଦେଲେ ଚରଣ ଯୁଗ ପ୍ରକ୍ଷାଳିଲେ। ଅତି ଆନନ୍ଦେ ଦଶ ଭାଇ ଭାବେ ପୂଜିଲେ ଅର୍ଘ୍ୟ ଦେଇ। ସୁଖେ ବସିଲେ ମୁନିବର ସେମାନେ ଅଗ୍ରେ ଯୋଡ଼ି କର। ରୋମ ପୁଲକେ ଅଶ୍ରୁପନ୍ତି ଆନନ୍ଦେ ବସି ପଚାରନ୍ତି। ଆମ୍ଭେ କି ଭାଗ୍ୟ କରିଥିଲୁ ଏ ତୁମ୍ଭ ଦର୍ଶନ ଲଭିଲୁ। ଭୋ ମୁନି ଏ ତୁମ୍ଭ ଭ୍ରମଣ ଅଜ୍ଞାନୀ ଜନ ଉଦ୍ଧାରଣ। ନିର୍ଭୟ ହେତୁ ପ୍ରାଣୀଙ୍କର ତୁମ୍ଭ ଦର୍ଶନ ମୁନିବର। ଯେସନେ ସୂର୍ଯ୍ୟର ଉଦୟ ଅଶେଷ ପ୍ରାଣୀ ସୁଖମୟ। ଯେସନେ ତୁମ୍ଭ ଦରଶନ ଖଣ୍ଡଇ ତ୍ରିତାପ ଅଜ୍ଞାନ। ଭୋ ମୁନି ମନ ଖେଦ ଯେତେ କହିବୁ ତୁମ୍ଭର ଅଗ୍ରତେ। ପୂର୍ବେ ଯେ ପ୍ରଭୁ ଭଗବାନ କହିଣ ଥିଲେ ଦିବ୍ୟ ଜ୍ଞାନ। ଆମ୍ଭେ ଯେ ଗୃହ ଧର୍ମେ ପଡ଼ି ସେ ଦିବ୍ୟ ଜ୍ଞାନ ଦେଲୁ ଛାଡ଼ି। ଭୋ ମୁନି କର ଅନୁଗ୍ରହ ସେ ତତ୍ତ୍ୱ ଜ୍ଞାନ ଏବେ କହ। ଏ ଭବ ସାଗର ଦୁସ୍ତର ସେ ଜ୍ଞାନେ ହୋଇବୁ ନିସ୍ତାର। ମୈତ୍ରେୟ କହନ୍ତି ଭାରତ ଏମନ୍ତ ବୋଲନ୍ତେ ପ୍ରଚେତ। ଶୁଣି ନାରଦ ତପୋଧନ ଉତ୍ତମ ଶ୍ଲୋକେ କଲେ ଧ୍ୟାନ। ଧ୍ୟାନ କରନ୍ତେ ମୁନିବର ରୋମ ପୁଲକେ କଳେବର। କୃଷ୍ଣ ବିଷୟେ ନିମଜ୍ଜିଲେ ଦେହ ଜୀବନ ପାଶୋରିଲେ। ତକ୍ଷଣେ ପାଇ ଦିବ୍ୟ ବୁଦ୍ଧି ତାହାଙ୍କୁ କହନ୍ତି ପ୍ରବୋଧି। ନାରଦ ଉବାଚ। ଶୁଣ ନୃପତି ଧର୍ମଶୀଳ ଯେ କର୍ମେ ହୋଇବ କୁଶଳ। କହିବା ତହିଁର ବିଧାନ ଯହିଁରେ ହେବ ତୁମ୍ଭ ଜ୍ଞାନ। ମନୁଷ୍ୟ ଜନ୍ମ କର୍ମ ସେହି ହରିଙ୍କ ସେବା ହୋଏ ଯହିଁ। ହରି ଭଜନ ଯେବେ ନାହିଁ ଏଥୁ ଅଭାଗ୍ୟ ପରେ କାହିଁ। ଯେ ତିନି ବେଦ କର୍ମ କହେ ସେ କର୍ମେ ପ୍ରାଣୀ ମୋକ୍ଷ ନୋହେ। ଭବୁ ତରିବ ସେବା କାହିଁ ଯାବତ ହରି ନ ଭଜଇ। ସେ ଦେବ ଆୟୁଷେ ଜୀବନ୍ତି ହରି ନ ଭଜି ନ ତରନ୍ତି। ତେଣୁ ଯେ ବିଷୟେ ପ୍ରମତ୍ତ ନ ଦେଲା କୃଷ୍ଣ ପାଦେ ଚିତ୍ତ। ସୁସାଧ୍ୟ କଲେ ବିଦ୍ୟମାନ ଅପରେ ଯେତେ ତପଦାନ। ଏ ସର୍ବ ତାର ଅକାରଣ ଯେବେ ନ ଭଜେ ନାରାୟଣ। ଯେତେକ କବିତ୍ୱ ବଚନ ବ୍ୟର୍ଥ କି କାର୍ଯ୍ୟେ ପ୍ରୟୋଜନ। ବିଫଳ ବୁଦ୍ଧି ହେଲା ତାର ନ କଲା ଯେ କୃଷ୍ଣ ବିଚାର। ଇନ୍ଦ୍ରିୟ ବଳ ତେଜ ଘେନି ଏଣୁ କି ଭବୁ ତରେ ପ୍ରାଣୀ। ଅଷ୍ଟାଙ୍ଗ ଯୋଗ ସାଂଖ୍ୟ ଆଦି ସନ୍ନ୍ୟାସ ଧର୍ମ ବେଦବାଦୀ। ଏ ସର୍ବ ଜୀବନ ତାରନ୍ତି ଭୋଗାଦି ଫଳ ବାଞ୍ଛା ଦିଅନ୍ତି। ଅପାରେ ଯେତେ ଶ୍ରେୟ କର୍ମ ଇହ ସଂସାରେ ଲୋକ ଧର୍ମ। ଏ ସର୍ବ କାଳେ ନ ଘଟନ୍ତି ଯେବେ ହରିଙ୍କି ନ ଭଜନ୍ତି। ଏ ଯେତେ କର୍ମ ଶ୍ରେୟ ବିଧି ଯଜ୍ଞାଦି କର୍ମ ଅଷ୍ଟସିଦ୍ଧି। ସେ ସର୍ବ ଅନ୍ତରାତ୍ମା ହରି ଯେ ଭଲ ମନ୍ଦେ ଅଧିକାରୀ। କର୍ମାନୁସାରେ ଦେହେ ରହି ପ୍ରାଣୀଙ୍କି କର୍ମ ଭୋଗ ଦେଇ। ତେଣୁ ସେ ଆତ୍ମା ସର୍ବଭୂତେ ସକଳ ପ୍ରିୟ ସେ ଏମନ୍ତେ। ଯେବେ ହରିଙ୍କି ସେବା କରି ଆତ୍ମାକୁ ଉଦ୍ଧାରନ୍ତି ହରି। ଏ ସର୍ବ ଫଳଦାତା ହରି ପ୍ରାଣୀ ନ ଜାଣି ଭ୍ରମି ମରି। ଦୁଃଖ ଗହନେ କରେ ଆଶ ଏ କର୍ମେ ମୂଢ଼ ଅବିଶ୍ୱାସ। ଯେ ହରି ସର୍ବଭୂତେ ଥାଇ କର୍ମାନୁସାରେ ଫଳ ଦେଇ। ସକଳ ପ୍ରିୟ ସେ ମୁରାରୀ ସେ ଭଲ ମନ୍ଦେ ଅଧିକାରୀ।
ତାହାଙ୍କୁ ଯେ ପ୍ରାଣୀ ଭଜନ୍ତି, ତେବେ ଏ ଭବୁ ନିସ୍ତରନ୍ତି। ଏମନ୍ତ ମହିମା ଯାହାର, ସେ ପ୍ରଭୁ କରନ୍ତି ଉଦ୍ଧାର। ଯେସନେ ସର୍ବତରୁ ମୂଳେ ଜଳ ସିଞ୍ଚନ ନେଇ କଲେ, ତାହାର ଭୁଜ ସ୍କନ୍ଧ ଶାଖା ସର୍ବେ ସନ୍ତୋଷ ମୂଳେ ଏକା। ପ୍ରାଣକୁ ଉପହାର ଦେଲେ ସନ୍ତୋଷ ଇନ୍ଦ୍ରିୟ ସକଳେ। ଏମନ୍ତେ ହରିଙ୍କର ସେବା କଲେ ସନ୍ତୋଷ ସର୍ବଦେବା। ହରିଟି ସର୍ବଦେବ ମୂଳ, ଯେତେ ପ୍ରପଞ୍ଚ ସୂକ୍ଷ୍ମ ମୂଳ। ସକଳ ଆତ୍ମା ଅନ୍ତ ହରି, ଯେ ପାଦ ଆଶ୍ରେ ପ୍ରାଣୀ ତରି। ଯେସନେ ରବିଠାରୁ ଜଳ ପ୍ରଭବି ପ୍ରକାଶେ ସୟଳ, କାଳେ ସେ ରବି ତେଜେ ପୁଣି ପ୍ରବେଶ ହୋନ୍ତି ସର୍ବପ୍ରାଣୀ। ସେ ରୂପେ ଏ ଗୁଣ ପ୍ରବାହ ଏ ଚରାଚର ଭୂତ ଦେହ, ଏ ସର୍ବେ ହରିରୁ କ୍ଷରନ୍ତି, କାଳେ ସେ ତହିଁ ପ୍ରବେଶନ୍ତି। ଜଗତ ହରିଙ୍କ କିରଣ, ସୂର୍ଯ୍ୟର ପ୍ରଭାଟି ଯେସନ, ତା ତହିଁ ସର୍ବଶକ୍ତି ଥାନ୍ତି। ସେ ଯେବେ ସେ ଜାଗ୍ରତ ଲଭନ୍ତି, ତେବେ ସେ ଦ୍ରବ୍ୟ କ୍ରିୟା ଜ୍ଞାନ ହୁଅଇ ଭେଦ ବ୍ରହ୍ମମାନ। ଯେହ୍ନେ ଆକାଶେ ଘନ ପନ୍ତି ତମ ବିଜୁଳି ପ୍ରକାଶନ୍ତି, ତେମନ୍ତେ ପରମ ବ୍ରହ୍ମରେ ସକଳ ଶକ୍ତି ଏ କ୍ରମରେ ହୁଅନ୍ତି ନୁହନ୍ତି ସେ କାଳେ ସର୍ବସତ୍ୱାଦି ଗୁଣ ଜାଳେ। ସେ ଆତ୍ମା ଅଶେଷ ଦେହୀଙ୍କ ପୁରୁଷ ପ୍ରଧାନ ସେ ଏକ। କାଳ ହିଁ ତାହାଙ୍କୁ ଟିକହି ଗୁଣ ପ୍ରବାହ ହେତୁ ସେହି। ତାହାଙ୍କୁ ଭଜ ଏକ ଭାବେ ସଂସାରୁ ନିସ୍ତରିବ ଯେବେ। ସକଳ ଭୂତେ ଦୟା କର ତହିଁ ଯହିଁ ତହିଁରେ ତୋଷ ଧର। ଇନ୍ଦ୍ରିୟ ବର୍ଗ ବିନାଶିଲେ ହରିଙ୍କି ପାଇବ ଭଜିଲେ। ବିଶୁଦ୍ଧ ହୋଏ ଯେବେ ମନ, ବିନାଶ ହୋନ୍ତି ଚେଷ୍ଟାମାନ। ଏମନ୍ତ ଭକ୍ତି ଯେବେ ଚିତ୍ତେ ବିଶୁଦ୍ଧ ହୃଦ ଆଦିରତେ, ତହିଁ ବସନ୍ତି ଭଗବାନ, ନ ଯାନ୍ତି ତହୁଁ ଅନ୍ୟ ସ୍ଥାନ। ଏ ବିନେ ଯେ ଆନ କୁଯୋଗୀ ବିଷୟ ସୁଖେ ନିତ୍ୟେ ନିତ୍ୟେ ଭୋଗୀ, ତାହାଙ୍କୁ ପୂଜା ନ ଘେନନ୍ତି ଯେଣୁ ସେ ରସକୁ ଜାଣନ୍ତି। ବିଦ୍ୟାଦି ଧନେ ଯେଉଁ ଜନେ ରହନ୍ତି ଅହଙ୍କାର ମନେ, ଯେ ସାଧୁ ଅକିଞ୍ଚନ ଦେଖି ହତ ଆଦରେ ଦୂରେ ଦୂରେ ପେଖି। ଧନ ବିନାଶ ହେତୁ କରି ଯେ ସାଧୁ ସେବା ପରିହରି, ଅତ୍ୟନ୍ତ ମୂଢ଼ ସେ ପାମର ଧନରେ ଅତି ସ୍ନେହ ତାର। ଏମନ୍ତ ପ୍ରାଣୀ ଯେ ଅଟନ୍ତି ଅଜ୍ଞାନେ ଧର୍ମ ନ ଜାଣନ୍ତି, ତାଙ୍କୁ ବିମୁଖ ନରହରି ସାଧୁ ଦୂଷଣ ହେତୁ କରି। ତାହାଙ୍କ ନିକଟେ ନ ଆସେ, ବସନ୍ତି ଅକିଞ୍ଚନ ପାଶେ। ସେ ପରିପୂର୍ଣ୍ଣ ସର୍ବଭାବେ ବଶ ନୁହନ୍ତି ଧନ ଲୋଭେ। ନିଜ ଭକତ ବଶ ହରି ଭକ୍ତ ଡାକକୁ ଅନୁସରି। ଏମନ୍ତ ମହିମା ତାହାର ସେ ପାଦେ ନ ସେବେ ପାମର। ଦାରାତନୟ ମୋହେ ଜଡ଼ି ଦୁଃଖ ଗହନେ ସୁଖ ଲୋଡ଼ି। ଅଜ୍ଞାନ ଭାବେ ଦମ୍ଭେ ଥାନ୍ତି ଯେ ଅନ୍ୟ ଦେବଙ୍କୁ ସେବନ୍ତି। ଯେ ହରି ଛାଡ଼ି ସେବେ ଆନ ଯେ ପ୍ରଭୁ ଭକତ ଅଧୀନ। ସେ ପାଦ ପଦ୍ମ ଛାଡ଼ି ସେହି ଅନ୍ୟ ଭଜନେ ମନ ଦେଇ। ଏ ସେବା ଛାଡ଼ି ଅନ୍ୟ ସେବେ କେମନ୍ତେ ଭବୁ ନିସ୍ତରିବେ। ତାହାଙ୍କୁ ବୋଲି ମୂଢ଼ମତି ସେ ପ୍ରାଣୀ ଭବୁ ନ ତରନ୍ତି। ଯାହାର ଅଛି ଦିବ୍ୟ ଜ୍ଞାନ ସେ କାହିଁ ଭଜେ ଦେବ ଅନ୍ୟ। ସେ ହରି ପାଦେ ସର୍ବସୁଖ ଆଶ୍ରୟେ ଛେଦେ ଭବ ଦୁଃଖ। ମୈତ୍ରେୟ ଉବାଚ। ମୈତ୍ରେୟ କହନ୍ତି ବିଦୁର ଏମନ୍ତେ ଦେବ ମୁନିବର। ସେ ପ୍ରଚେତସ ତପ ଠାବେ ଏ ଜ୍ଞାନ କହିଲେ ସ୍ୱଭାବେ। ଅପରେ ହରିଗୁଣମାନ କହି ତୋଷିଲେ ତାଙ୍କ ମନ। ତକ୍ଷଣେ ବ୍ରହ୍ମଲୋକ ଗଲେ ସେ ସର୍ବେ ସନ୍ତୋଷେ ରହିଲେ। ଶୁଣ ବିଦୁର ଜ୍ଞାନବନ୍ତ ନାରଦ ମୁଖରୁ ନିର୍ଗତ। ହରିଙ୍କ ନାମ ଯଶ ଗୁଣ ଯେବା ଭାବନ୍ତି ଅନୁକ୍ଷଣ। ସେ ସର୍ବେ କାମାର୍ଥ ଲଭନ୍ତି ରତ୍ୟାଦି ପାପା ବିନାଶନ୍ତି। ଶୁଣି ସାନନ୍ଦ ନୃପଗଣେ ହରି ଭଜିଲେ ଅନୁକ୍ଷଣେ। ଅନ୍ତେ ସେ ହରିଙ୍କି ଲଭିଲେ ନାରଦ ହେତୁ ନିସ୍ତରିଲେ। ଏ ଘେନି ସତସଙ୍ଗ ପ୍ରାଣୀ ଆଦରି ଲଭେ ଚକ୍ରପାଣି। ଏଦିନେ ନାହିଁ ସଦଗତି ଶୁଣ ବିଦୁର ଗୁହ୍ୟ ଅତି। ସାଧୁଙ୍କ ସଙ୍ଗେ ପ୍ରୀତି କର ମାନସ ମୋହେ ଯାଉ ଦୂର। ଯେତେ ସଂଶୟ ହୃଦଗତ ପଚାରିଥିଲୁ ଯେ ବୃତ୍ତାନ୍ତ। ସାର ଉଦ୍ଧରି ଶାସ୍ତ୍ର ମତେ କହିଲୁ ଶିରୀ ଭାଗବତେ। ନାରଦ ପ୍ରଚେତ ସମ୍ବାଦ ଶ୍ରୀହରି କ୍ଷଣ ଗୁଣବାଦ। ଫେଡ଼ି ମୁଁ କହିଲଇଁ ତାହା ସଂଶୟ କରିଥିଲୁ ଯାହା। ଶୁକ ଉବାଚ।
କହନ୍ତି ଶୁଦ୍ଧ ମହାମୁନି ଶୁଣ ପରୀକ୍ଷ ତତ୍ତ୍ୱଜ୍ଞାନୀ। ମୈତ୍ରେୟ ଯେତେକ କହିଲେ ବିଦୁର ବିନୟେ ଶୁଣିଲେ। ଆନନ୍ଦେ ରୋମ ପୁଲକିତ ଭବ ଗଦ୍ଗଦେ ଅଶ୍ରୁପାତ। ଆନନ୍ଦ ସାଗରେ ବୁଡ଼ିଲେ ଦେହ ଜୀବନ ପାଶୋରିଲେ। ଧରି କହେ ମୁନି ଚରଣ ଭୋ ମୁନି କର ଉଦ୍ଧାରଣ। ତୁମ୍ଭ ପ୍ରସନ୍ନେ ତତ୍ତ୍ୱଜ୍ଞାନ ପାଉ ଛାଡ଼ିଲା ମୋହମାନ। ଭୋ ମୁନି ତୁମ୍ଭେ ଜ୍ଞାନ ସାର ଦେଖାଇ ଦେଲେ ତମ ପାର। ଏମନ୍ତ ଜ୍ଞାନୀ ଯେତେ ହୋଇ ସେ ପ୍ରାଣୀ ହରିଙ୍କି ଲଭଇ। ମୁଁ ଏବେ ହେଲି ମୋକ୍ଷ ପାର ତୁମ୍ଭେ ପ୍ରସନ୍ନେ ମୁନିବର। ଭୋ ମୁନି ଆଜ୍ଞା ହେବ ଯେବେ ନିଜ ସଦନେ ଯିବି ତେବେ। ଏମନ୍ତ କହିଣ ଆନନ୍ଦେ ନମିଲା ମୁନିଙ୍କର ପାଦେ। ସେ ତାଙ୍କୁ ତୋଷେ ଆଜ୍ଞା ଦେଲେ ନିଶ୍ଚିନ୍ତେ ଆସନେ ରହିଲେ। ହସ୍ତିନା ଗମିଲେ ବିଦୁର ଦେଖିବା ଅର୍ଥେ ସହୋଦର। ଛାଡ଼ି ସକଳ ମାୟା ମୋହେ ଗମିଲା ମାତ୍ର ଭ୍ରାତୃ ସ୍ନେହ। ଆନନ୍ଦ ମନେ ସ୍ନେହ ଅତି ପରୀକ୍ଷେ କହେ ଶୁକ ଯତି। ଶୁଣ ରାଜନ ଦଣ୍ଡଧର ସେ ଯେ ପ୍ରାଚୀନ ନୃପବର। ତାହାଙ୍କ ପୁଣ୍ୟ ଯଶ କୀର୍ତ୍ତି ଯେ ନିତ୍ୟ ଶୁଣେ ଦୃଢ଼ମତି। ତା ଯଶ ଆୟୁଷ ବଢ଼ଇ ବିପୁଳ ଭୋଗ ନ ଛାଡ଼ଇ। ଅଷ୍ଟ ଐଶ୍ୱର୍ଯ୍ୟ ଭୋଗତ ସେ ସୁକୀର୍ତ୍ତି ରହେ ଚତୁର୍ଦ୍ଦିଶେ। ଦେହାନ୍ତେ ଗତି ହୁଏ ତାର ସେ ପ୍ରଭୁ କରନ୍ତି ନିସ୍ତାର। ଭଣଇ ବିପ୍ର ଜଗନ୍ନାଥ ଏ କୃଷ୍ଣ ଆଜ୍ଞାରୁ ଭକତ। ଗୁପତେ ବହୁ କାଳ ଥିଲା ହରି ଆଜ୍ଞାରୁ ଉଦେ ହେଲା। ହରି ହରି ଭାବନା କରୁ କରୁ ସଂଶୟ ଛାଡ଼ିଲା ମନରୁ। ସେ ବ୍ରହ୍ମ ଅନନ୍ତ ମହିମା କେ କହିପାରେ ଗୁଣ ସୀମା। ଅମୃତ ଚରିତ ଏ ବାଣୀ ଶ୍ରବଣେ ନିସ୍ତରିବେ ପ୍ରାଣୀ। ହୋଇବ ଭବ ବନ୍ଧ ନାଶ ସୁଜନେ କୃଷ୍ଣ ପାଦେ ରସ। ଚତୁର୍ଥ ସ୍କନ୍ଧ ହେଲା ଶେଷ ହୃଦୟରେ ଚିନ୍ତ ହୃଷୀକେଶ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ପ୍ରଚେତ ଉପାଖ୍ୟାନଂ ନାମ 31 ଅଧ୍ୟାୟଃ।